ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଆଜି ଆମେ ଦେଖିବା ଓଡ଼ିଶା ଜିକେ ସିରିଜ୍ର ପାର୍ଟ 14କୁ, ଯେଉଁଟାକି ଆମର ରହିବ ଓଡ଼ିଶା ଆନିମଲ୍ ହଜବେଣ୍ଡାରୀ ଉପରେ ଟପ୍ 25 MCQ। ତ କ୍ଲାସ୍କୁ ପୁରା ଦେଖନ୍ତୁ, ମଝିରେ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଏବଂ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏଭଳି ଓଡ଼ିଶା ଜିକେ ପାଇବା ପାଇଁ ଏବଂ କ୍ଲାସ୍କୁ ଏଣ୍ଡ ଯାଏଁ ଦେଖନ୍ତୁ। ଏବଂ ଏଇ ପୁରା କ୍ଲାସ୍ର PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ନଲେଜ୍ ଅଫ୍ 98ରେ ମିଳିଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଆପଣମାନେ ଯାଇ ତାକୁ ଦେଖିପାରିବେ। ଯେଉଁମାନେ ବି ଦେଖିନାହାନ୍ତି ପାର୍ଟ 1ରୁ ପାର୍ଟ 12 ନେଇକି ଓଡ଼ିଶା ଜିକେ, ସେଇଟା ତାର ମଧ୍ୟ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେବି କିମ୍ବା I ବଟନ୍ରେ ଅଛି, ଆପଣମାନେ ଯାଇ ତାକୁ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଓଡ଼ିଶା ଆନିମଲ୍ ହଜବେଣ୍ଡାରୀ ଉପରେ? ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ଦେଖନ୍ତୁ ଆପଣଙ୍କର ନା କ'ଣ କହିଛି, Livestock sector contributes dash of the state's net domestic product. Livestock sector ଆମର ରାଜ୍ୟର ଡୋମେଷ୍ଟିକ୍ ପ୍ରଡ଼କ୍ଟ କ୍ଷେତ୍ରରେ ଲାଇଫ୍ ଷ୍ଟକ୍ କେତେ ପରସେଣ୍ଟେଜ୍ ତା'ର କଣ୍ଟ୍ରିବ୍ୟୁଟ୍ କରୁଛି? Option number 9%, option number B 7.25%, option number C 8.25%, option number D 10%. ତ କେତେ ପରସେଣ୍ଟ ଲାଇଫ୍ ଷ୍ଟକ୍ ସେକ୍ଟର ଆମର କଣ୍ଟ୍ରିବ୍ୟୁଟ୍ କରୁଛି ଷ୍ଟେଟ୍ସ ନେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟରେ? ଠିକ୍ ଅଛି, ତ ଆନ୍ସର୍ କ'ଣ ହେବ ନା option number B 7.25%। Fine. ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, the per capita milk consumption in Odisha as compare to all India is. Milk କନଜମ୍ପସନ୍ରେ Odisha ଏବଂ ଇଣ୍ଡିଆ ଭିତରେ କମ୍ପେୟାର କଲେ କ'ଣ ଆମକୁ ରେଜଲ୍ଟଟା ମିଳେ? Option number A lower, B higher, C at par ନା ଡି ନନ୍ ଅଫ୍ this. ନା ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଲୋୟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Arni breed of Koraput in Odisha consists of which livestock population? Arni breed Koraput in Odisha consists of which livestock population? Option number A pig, B goat, C buffalo ନା D sheep. ଠିକ୍ ଅଛି ନା ଅପସନ୍ ନମ୍ବର ଆନ୍ସର୍ କ'ଣ ହେବ ନା option number C buffalo. Next କ୍ୱେଶ୍ଚନ୍କୁ ଯିବା, କ'ଣ ଦେଇଛି 4 number question. The Kathargarh Dasmantpur is a breed of which of the following animal? Kathargarh Dasmantpur ବ୍ରେଡ୍ଟା ଆମର କେଉଁ ଆନିମଲ୍ ସହିତ associated? Option number A pig, B sheep, C buffalo ନା ଡି ଗୋଟ୍। ନା ତା ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ସିପ୍ ସହିତ, ସିପ୍ ଆନିମଲ୍ ସହିତ ଆସୋସିଏଟେଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। 5 number question, when did the poultry development policy was introduced in Odisha? Most important question exam point of view. କେଉଁ ଇୟର୍ରେ ଆମର ପୋଲଟ୍ରି ଡେଭଲପମେଣ୍ଟ ପଲିସି ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଅପସନ୍ ନମ୍ବର 2001-2, ଅପସନ୍ ନମ୍ବର ବି 2008-9, ଅପସନ୍ ନମ୍ବର ସି 2015-16, option number D 2014-15। କେଉଁ ବର୍ଷ ଆମର ପୋଲଟ୍ରି ଡେଭଲପମେଣ୍ଟ ପଲିସି ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି 2015 ଏବଂ 16 ଫାଇନାନ୍ସିଆଲ ଇୟର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Two duck breeding farms managed by the government of Odisha is situated in which district? Government of Odisha ଦ୍ୱାରା ଟୁ ଡକ୍ ବ୍ରିଡ଼ିଂ ଫାର୍ମ କେଉଁ ଡିଷ୍ଟ୍ରିକ୍ଟରେ ମ୍ୟାନେଜ୍ କରାଯାଉଛି ବା କେଉଁ ଡିଷ୍ଟ୍ରିକ୍ଟରେ ସେଇଟା ଅବସ୍ଥିତ? ଟୁ ଡକ୍ ବ୍ରିଡ଼ିଂ ଫାର୍ମ ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ମ୍ୟାନେଜ୍ କରାଯାଉଛି। Option number A Puri, B Cuttack, C Koraput ନା ଡି ନୟାଗଡ଼। କେଉଁ ଡିଷ୍ଟ୍ରିକ୍ଟରେ ଆମର ସେଇଟା ଅବସ୍ଥିତ? ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି କଟକରେ। ଫାଇନ୍, ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା କ'ଣ ଦେଇଛି। 7 ନମ୍ବର କ୍ୱେଶ୍ଚନ୍ କହିଛି କି which among the following district has government farms for the rearing of goats? Rearing of goats ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା କେଉଁ ଡିଷ୍ଟ୍ରିକ୍ଟ ଗୋଟେ ଫାର୍ମ ତିଆରି କରାଯାଇଛି ବା କେଉଁ ଡିଷ୍ଟ୍ରିକ୍ଟ ଗୋଟେ ଫାର୍ମ ଅବସ୍ଥିତ? ରିୟରିଂ ଅଫ୍ ଗୋଟ୍ସ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କେଉଁ ଡିଷ୍ଟ୍ରିକ୍ଟରେ ଗୋଟେ ଫାର୍ମକୁ ମ୍ୟାନେଜ୍ କରୁଛନ୍ତି? Option number A Mayurbhanj, B Sundargarh, D Deogarh ନା D all of the above. କେଉଁ ରାଜ୍ୟରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ରିୟରିଂ ଅଫ୍ ଗୋଟ୍ସ ପାଇଁ ଗୋଟେ ଫାର୍ମଟି ତିଆରି କରାଯାଇଛି? ତ ଅପସନ୍ ନମ୍ବର କ'ଣ ହେବ ଆନ୍ସର୍ ନା D all of the above. ମୟୂରଭଞ୍ଜରେ ମଧ୍ୟ ଅଛି, ସୁନ୍ଦରଗଡ଼ରେ ମଧ୍ୟ ଅଛି, ଦେବଗଡ଼ରେ ମଧ୍ୟ ଅବସ୍ଥିତ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। The Kalyani project deals with which among the following in Odisha? ଆମର ଯେଉଁ କଲ୍ୟାଣୀ ପ୍ରୋଜେକ୍ଟ ଅଛି ସେଇଟା ଆମର କେଉଁ ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ କେଉଁ ପ୍ରୋଜେକ୍ଟ ଦ୍ୱାରା ସେଇଟା ଡିଲ୍ କରାଯାଉଛି ଓଡ଼ିଶାରେ? Option number integrated fisheries, option number B livestock health care services, option number C integrated livestock development programme, option number D none of this. କେଉଁ ଟପିକ୍ ଦ୍ୱାରା, କେଉଁ ଟପିକ୍ ପାଇଁ କଲ୍ୟାଣୀ ପ୍ରୋଜେକ୍ଟ ଡିଲ୍ଟା ରନ୍ ହେଉଛି? ତ ଆନ୍ସର୍ କ'ଣ ହେବ? Option number C, Integrated Livestock Development Programme. Fine. ତ ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? OMFED is symbolic of which revolution in Odisha? OMFED is symbolic of which revolution of Odisha? ଦେଖନ୍ତୁ, ଏଇ ଯେଉଁ ରିଭଲ୍ୟୁସନ୍ ଦେଇଛି ଆମ, Green Revolution, Red Revolution, White Revolution, Black Revolution, ଏଇସବୁ ରିଭଲ୍ୟୁସନ୍ ଯାକ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍। ଏବଂ ଏ ରିଭଲ୍ୟୁସନ୍ କେବେରୁ କେଉଁ ମସିହା ଭିତରେ ହେଇଥିଲା ଏବଂ ଏହାର ଫାଦର କିଏ ଥିଲେ, father of Green Revolution, father of Yellow Revolution. ତ ଏଇ ଯେଉଁ ରିଭଲ୍ୟୁସନ୍ ଆପଣ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ କମେଣ୍ଟ କରିବେ, ତ ଆପଣମାନଙ୍କୁ ରିଭଲ୍ୟୁସନ୍ ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଆପଣଙ୍କୁ ତିଆରି ପ୍ରିପେୟାର କରିକି ଆପଣଙ୍କୁ ପ୍ରୋଭାଇଡ଼ କରିବି। କିନ୍ତୁ ଆପଣଙ୍କୁ କମେଣ୍ଟ କରିବା ପାଇଁ ବହୁତ ବହୁତ ଜରୁରୀ। ଆପଣ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟି ପ୍ରୋଭାଇଡ଼ କରିପାରିବି। ଠିକ୍ ଅଛି। ତ OMFED is symbolic of which type of revolution in Odisha? Option number A, grey, option number B, yellow, option number C, green, option number D, white. ତ ଓମ୍ଫେଡ଼ ଆମର ମେନଲି ଆମର କ୍ଷୀର ଆସିଥାଏ। ଓମ୍ଫେଡ଼ କ୍ଷୀର ଆମେ ସମସ୍ତେ ଜାଣିଥାଉ। ତ କ୍ଷୀରଟା କ'ଣ ଥାଏ? କ୍ଷୀରର ରଙ୍ଗ ସବୁବେଳେ ଧଳା ଥାଏ। ତ White Revolution. OMFED is symbolic of White Revolution in Odisha. ତ ଅପସନ୍ ନମ୍ବର ଡି ତାର ଠିକ୍ answer. Fine. Next question move କରିବା। Which of the following is an apex body for milk procurement and marketing in Odisha? Which of the following is an apex body for milk procurement and marketing in Odisha? ଠିକ୍ ଅଛି। Option number A, OMD, option number B, OMFED, option number D, OMF, option number D, OMDF. ଠିକ୍ ଅଛି। ତ ଆନ୍ସର୍ କ'ଣ ହେବ? ଆପଣ ସମସ୍ତଙ୍କ ଆଗରେ ଅଛି ଓମ୍ଫେଡ଼। ମୁଁ ଏବେ ଜଷ୍ଟ ହିଁ କହିଲି, କ୍ଷୀର, ମିଲ୍କ ଏବଂ ଦହି ପାଇଁ ଆପଣ ମୋର ଓମ୍ଫେଡ଼କୁ ଆମେ ୟୁଜ୍ କରିଥାଉ, ଓମ୍ଫେଡ଼ କମ୍ପାନୀ। ତ ପୁରା ଓଡ଼ିଶାରେ ଓମ୍ଫେଡ଼ ଦ୍ୱାରା ଆମର ମିଲ୍କ ମାର୍କେଟିଂ ହୋଇଥାଏ କିମ୍ବା ବିଭିନ୍ନ ଲୋକମାନଙ୍କ ପାଖକୁ ପହଞ୍ଚି ପାରିଥାଏ। ଫାଇନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? OPOLFED cooperative organization in Odisha popularizes which products? OPOLFED cooperative organization ଯେଉଁଟା ଆମର ଓଡ଼ିଶାରେ ଅଛି, ସେ ଆମର କେଉଁ ପ୍ରଡ଼କ୍ଟ ପାଇଁ popular? Option number poultry, option number B, milk, C, meat ନା D, horticulture. OPOLFED cooperative organization କେଉଁ ପ୍ରଡ଼କ୍ଟ ପାଇଁ ପପୁଲାର? ତ ଅପସନ୍ ନମ୍ବର ଏ, ପୋଲ୍ଟ୍ରି। ଠିକ୍ ଅଛି। ଅପସନ୍ ନମ୍ବର ଏ ହେଉଛି ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ଦେଇଛି? Which among the following livestock products forms which among the following livestock products forms the most popular food component in Odisha? Option number A, poultry, option number B, milk, C, meat ନା D, fish. କ'ଣ? ଅପସନ୍ ନମ୍ବର ଡି ଠିକ୍ ଆନ୍ସର୍, ଫିସ୍। ଫିସ୍ ଆମର most popular food component in Odisha. ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Which is the main source of brackish water fisheries in Odisha? Which is the main source of brackish water fisheries in Odisha? ଠିକ୍ ଅଛି। ତ ଆମେ ସମସ୍ତେ ଜାଣୁଥିବା କି ବ୍ରାକିସ୍ ଲେକ୍ କାହାକୁ କୁହାଯିବ, କେଉଁ ଲେକ୍ର ପାଣିର ରଙ୍ଗ କଳା? ତ ଆମେ ଜାଣୁଛୁ ଚିଲିକା ଲେକ୍। ତ ଚିଲିକା ଲେକ୍ ଯେହେତୁ ବ୍ରାକିସ୍ ଲେକ୍, ତ ସେଇଠୁ ହିଁ ଆମର ବ୍ରାକିସ୍ ୱାଟର ଫିସରୀ ଫିସ୍ ଗୁଡ଼ାକ, ସରି, ସେଇ ଲେକ୍ର ଫିସ୍ ଗୁଡ଼ାକ ଆମେ ବ୍ରାକିସ୍ ୱାଟର ଫିସ୍ ବୋଲି ଆମେ କହିଥାଉ। କିନ୍ତୁ ଏଇଠି କ'ଣ ଦେଇଛି question? Which is the main source of brackish water fisheries in Odisha? ଠିକ୍ ଅଛି। ତ ସେଇ ଚିଲିକା ଲେକ୍ରେ ଯେଉଁମାନେ ବି ମାଛ ଧରନ୍ତି, ସେମାନଙ୍କୁ ବ୍ରାକିସ୍ ୱାଟର ଫିସରିଜ୍ ବୋଲି ଆମେ କହିଥାଉ। ତ କେଉଁଟା ହେଲା ସେଇଟା ତାର ତାଙ୍କମାନଙ୍କର ମେନ୍ ସୋର୍ସ? ତ ଅବଭିୟସଲି ଜାଣିବା, ଚିଲିକା ଲେକ୍ ଯେହେତୁ ବ୍ରାକିସ୍ ୱାଟର କହିଛି, ତ ଚିଲିକା ଲେକ୍ ତାର ଅନଡାଉଟଲି ତାର ଆନ୍ସର୍ଟି ଚିଲିକା ଲେକ୍ ହିଁ ହେବ। ଫାଇନ୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଚିଲିକା ଲେକ୍ ଆମର କ'ଣ ନା, ଚିଲିକା ଲେକ୍ ହେଉଛି ଗୋଟେ ହ୍ରଦ। ଠିକ୍ ଅଛି। ସେଟା ହେଲା ଗୋଟେ ରାମସାର ସାଇଟ୍, ଯାହାକୁ କି 2002 ମସିହାରେ ତାକୁ ଆମେ ରାମସାର ସାଇଟ୍ ହିସାବରେ ମାନ୍ୟତା ମିଳିଥିଲା। ସରି, 1981ରେ, ଭୁଲ କହିଲି, 1981 ମସିହାରେ ଚିଲିକା ଲେକ୍କୁ ରାମସାର ସାଇଟ୍ ହିସାବରେ ମାନ୍ୟତା ମିଳିଥିଲା। ଠିକ୍ ଅଛି। ଓଡ଼ିଶାର ସବୁଠୁ ପ୍ରଥମ ରାମସାର ସାଇଟ୍। ତ ରାମସାର ସାଇଟ୍ ଓଡ଼ିଶାରେ କେତେଟା ଅଛି? ମାତ୍ର ଦୁଇଟା ଅଛି, ଚିଲିକା ଗୋଟେ ଆଉ ଶିମିଳିପାଳ ଗୋଟେ। ଫାଇନ୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which species of fish is cultured in brackish water found in coastal areas of Odisha? Which species of fish, ଫିସ୍ର କେଉଁ species is cultured in brackish water, ଫିସ୍ର କେଉଁ ସ୍ପେସିସ୍ ବ୍ରାକିସ୍ ୱାଟରରେ କଲଚର କରାଯାଏ, ଯେଉଁଟାକି ଆମର କୋଷ୍ଟାଲ ଏରିଆରେ ଦେଖିବାକୁ ମିଳିଥାଏ? ଠିକ୍ ଅଛି। କ୍ୱେଶ୍ଚନ୍ ଭଲସେ ବୁଝନ୍ତୁ। କୋଷ୍ଟାଲ ଏରିଆରେ ବ୍ରାକିସ୍ ୱାଟରରେ ଚାଷ କରାଯାଉଥିବା କେଉଁ ଫିସ୍କୁ ଚାଷ କରାଯାଏ? ଠିକ୍ ଅଛି, ଓଡ଼ିଶାର କୋଷ୍ଟାଲ ଏରିଆରେ ବ୍ରାକିସ୍ ୱାଟରରେ ଫିସ୍ର କେଉଁ ସ୍ପେସିସ୍କୁ ଆମେ ଚାଷ କରିଥାଉ ବହୁତ ପରିମାଣ ମାତ୍ରାରେ? Option number A shrimps, B herrings, D hilsa ନା D all of the above. ନା ଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର? Option number D, all of the above. ତିନିଟି ଯାକ କ୍ୟାଟେଗୋରୀକୁ ଆମେ ଚାଷ କରିଥାଉ। ଫାଇନ୍, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Which Regulation Act is being implemented in the state of Odisha to safeguard the coastline areas? Which Regulation Act is being implemented in the state of Odisha to safeguard the coastline areas? Most important question. Option number A, Odisha Maritime Fishing. Option number B, Odisha Fishing Policy. Option number C, Odisha Coastal Line Fishing. ନା D, none of this. ତ ଆନ୍ସର କ'ଣ ଆପଣଙ୍କର? Option number A, Odisha Maritime Fishing. Fine, next question ଯିବା। Odisha Pisciculture Development Corporation Limited was formed in the year. Odisha Pisciculture Development Corporation Limited ଆମର କେବେ ଫର୍ମ ହେଇଥିଲା? ଠିକ୍ ଅଛି, most important question. Option number 2008, B 1998, C 2018 ନା ଡି 1976। କେଉଁ ମସିହାରେ ଆମର ଓଡ଼ିଶା ପିସିକଲଚର ଡେଭଲପମେଣ୍ଟ କର୍ପୋରେସନ୍ ଫର୍ମ ହେଇଥିଲା? ନା ଆନ୍ସର୍ କ'ଣ? ଅପସନ୍ ନମ୍ବର ବି, 1998ରେ। ଫାଇନ୍, ନେକ୍ସଟ କ୍ୱେଶ୍ଚନ୍ ଯିବା। Which among the following place in Puri district has fish farm? Puri district ର କେଉଁ ପ୍ଲେସ୍ରେ ଆମର ଫିସ୍ ଫାର୍ମଟି ଅବସ୍ଥିତ, ଫେମସ୍ ଫିସ୍ ଫାର୍ମ ଆମର ଅବସ୍ଥିତ? Option number A Gopalpur, C Chandrabhaga, C both A and B ନା ଡି ନନ୍ ଅଫ୍ this. ତ କେଉଁ ପ୍ଲେସ୍ରେ ଆମର, ପୁରୀର କେଉଁ ଡିଷ୍ଟ୍ରିକ୍ଟରେ ଆମର ଫିସ୍ ଫାର୍ମ ଅବସ୍ଥିତ? ନା ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଆଉ B, both A and B ଠିକ୍ ଆନ୍ସର୍। ଗୋପାଳପୁରରେ ମଧ୍ୟ ଅବସ୍ଥିତ ଏବଂ ଚନ୍ଦ୍ରଭାଗାରେ ମଧ୍ୟ ଅବସ୍ଥିତ। ଫାଇନ୍, ତ ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। The State Reservoir Fishery Policy permits the transfer of reservoirs which have an area of how many areas? The State Reservoir Fishery Policy permits the transfer of reservoirs which have an area of how many area? Option number 10, B 100, C 1 lakh ନା D none of this. Answer of ତାର କ'ଣ? 100 ଏରିଆ। ଠିକ୍ ଅଛି, 100 ଏରିଆକୁ ସେ ଟ୍ରାନ୍ସଫର କରିବା ପାଇଁ ପରମିଟ୍ ଦେଇପାରେ। ଫାଇନ୍, ତ ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, under which scheme a sum of 2 lakh rupees would be provided in the event of accidental death? Under which scheme ମାନେ ଯେଉଁ ଆମର ଫିସରୀ ମାନେ ଅଛନ୍ତି ବା ପଶୁପାଳକ, କୁକୁଡ଼ା ପାଳକ, ଏମାନେ ସବୁ ଅଛନ୍ତି, ସେମାନଙ୍କ ପାଇଁ କେଉଁ ସ୍କିମ୍ର ଆଧାରରେ ସେମାନଙ୍କୁ 2 ଲାଖ ରୁପିସ୍ ଦିଆଯିବ provided in the event of accidental death କେସ୍ରେ? Option number accident insurance scheme, option number B husbandry scheme, option number C insurance scheme, option number D none of this. କେଉଁ ସ୍କିମ୍ ହିସାବରେ ସେମାନଙ୍କୁ 2 ଲାଖ ରୁପିସ୍ ପଲିସି ଦିଆଯିବ? Option number A, accidental insurance scheme. Fine, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Under which scheme a pucca house given to the marine fisher? କେଉଁ ସ୍କିମ୍ର ଆଧାରରେ ଗୋଟେ ଫିସରିଜ୍, ଯେଉଁମାନେ କି ମାଛ ଧରନ୍ତି ସମୁଦ୍ରରେ, ମାରିନ୍ ଫିସରୀ, ସମୁଦ୍ରରେ ଯେଉଁମାନେ ମାଛ ଧରନ୍ତି, ସେମାନଙ୍କୁ ଗୋଟେ ପକ୍କା ହାଉସ୍ ବା ପକ୍କା ଘର ଦିଆଯାଇପାରିବ କେଉଁ ସ୍କିମ୍ର ଅଣ୍ଡରରେ? ଅପସନ୍ ନମ୍ବର ଜୀବନ ଜନଧନ ଯୋଜନା, ଅପସନ୍ ନମ୍ବର ବି ମତ୍ସ୍ୟଜୀବୀ ବାସଗୃହ ଯୋଜନା, ଅପସନ୍ ନମ୍ବର ସି ବିଜୁ ପକ୍କା ଘର ଯୋଜନା, option number D none of this. ତାପରେ ଆପଣମାନେ ଅପସନ୍ ଜାଣିପାରୁଥିବେ କି ଜୀବନ ଜନଧନ ଯୋଜନା ହେବନି, ବିଜୁ ପକ୍କା ଘର ଯୋଜନା ବି ହେବନି। ଖାଲି ଆପଣଙ୍କର ପଚାରିଛି ମେରିନ୍ ଫିସରୀ, ଯେଉଁମାନେ ସମୁଦ୍ରରେ ମାଛ ଧରନ୍ତି। ଠିକ୍ ଅଛି, ତ ଏଠି ମତ୍ସ୍ୟଜୀବୀ ଅଛି, ତ ଅପସନ୍ ନମ୍ବର ବି ହେବ ତାର ଠିକ୍ ଆନ୍ସର୍। ମତ୍ସ୍ୟଜୀବୀ ବାସଗୃହ ଯୋଜନା ସ୍କିମ୍ର ଅଣ୍ଡରରେ ସବୁ ଯେଉଁମାନେ କି ସମୁଦ୍ରରେ ମାଛ ଧରନ୍ତି, ସେମାନଙ୍କ ପାଇଁ ଗୋଟେ ପକ୍କା ହାଉସ୍ ଦିଆଯାଇ, ପକ୍କା ଘର ସେମାନଙ୍କ ପାଇଁ ଦିଆଯାଇପାରିବ। ଠିକ୍ ଅଛି, କେଉଁ ସ୍କିମ୍ର ଅଣ୍ଡର ନା ମତ୍ସ୍ୟଜୀବୀ ବାସଗୃହ ଯୋଜନା ସ୍କିମ୍ର ଅଣ୍ଡରରେ। ତ ଇଏ ଥିଲା ଆଜିର ଟପ୍ 20 MCQ, ଯେଉଁଟାକି ଆମର ଓଡ଼ିଶା ଆନିମାଲ୍ ହଜବେଣ୍ଡରୀ ଉପରେ ବେସ୍ ଥିଲା, ଆଧାରିତ ଥିଲା। ତ କ୍ଲାସ୍ଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ସହିତ ବହୁତ ସାରା ପିଲାମାନେ ଏହାଠାରୁ ଲାଭ ପାଇପାରିବେ। ଠିକ୍ ଅଛି, ତ ଏଇ କ୍ଲାସ୍ର ପୁରା PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ନଲେଜ୍ ଅଫ୍ 98ରେ ମିଳିଯିବ, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇ ତାକୁ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି, ତ ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲା କି ଖରାପ ଲାଗିଲା। ଆପଣମାନଙ୍କ କମେଣ୍ଟ କଲେ ଆମେ ଆହୁରି ପ୍ରୋତ୍ସାହିତ ହେବୁ କି ନାଇଁ, ରେସ୍ପଣ୍ଡ ଭଲ ଆସୁଛି ବୋଲି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଗୁଡ଼୍ କମେଣ୍ଟସ୍ କରନ୍ତୁ, ଆମେ ତାକୁ ଆକ୍ସେପ୍ଟ କରିବୁ। ଖରାପ ଲାଗିଲେ ବି ବ୍ୟାଡ଼୍ କମେଣ୍ଟସ୍ କରନ୍ତୁ, ଆମେ ବି ତାକୁ ଆକ୍ସେପ୍ଟ କରିକି ତାକୁ ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି, ତ ଏ ଥିଲା ଆଜିର କ୍ଲାସ୍। ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ପାର୍ଟ 15କୁ ନେଇକି ଓଡ଼ିଶା ଜିକେର। ସେଇ ପର୍ଯ୍ୟନ୍ତ ରହିଲେ, ଜୟ ଜଗନ୍ନାଥ, ଧନ୍ୟବାଦ।